ଧୀରେ ଧୀରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବା ସହ ଗରମ ଅନୁଭୂତ ହୋଇଛି। ଆଗାମୀ 2 ଦିନ ମଧ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଗତକାଲି ମାଲକାନଗିରିରେ ସର୍ବାଧିକ ତାପମାତ୍ରା 38.5 ଡିଗ୍ରୀ ରେକର୍ଡ ହୋଇଛି। ଭବାନୀପାଟଣା, ବଲାଙ୍ଗୀର ଓ ସୋନପୁରରେ ତାପମାତ୍ରା 37 ଡିଗ୍ରୀ ରହିଥିଲା। ଏଥିସହ ଆସନ୍ତାକାଲିଠାରୁ 15 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଡ୍ୟୁଟି ଅଫିସର ରମେଶ ନାୟକ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର, ଆମ ସହିତ ସିଧାସଳଖ ରହିଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନଠୁ ତ ଗରମ ଅନୁଭୂତ ହେଉଛି ଏବଂ ଖରା ମଧ୍ୟ ପ୍ରବଳ ହେଉଛି, ଆଗକୁ ସ୍ଥିତି କ'ଣ ରହିବ? ଆଗକୁ ବା ଆଗାମୀ ସପ୍ତାହ ପର୍ଯ୍ୟନ୍ତ ସ୍ଥିତି କିଭଳି ରହିବ? ଆହୁରି କେତେ ଡିଗ୍ରୀ ପାରଦ ବଢ଼ିପାରେ? ଗରମ କିଭଳି ଅନୁଭୂତ ହେବ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଗତ 2-3 ଦିନ ହେଲା ତାପମାତ୍ରା ସାମାନ୍ୟ ସେ ଓଡ଼ିଶାରେ ଚାରିଆଡ଼େ ଥିଲା। ଆସନ୍ତା 2 ଦିନ ମଧ୍ୟ ଓଡ଼ିଶାରେ ସାମାନ୍ୟ ତାପମାତ୍ରା ରହିବ। ତାପମାତ୍ରା ବଢ଼ିନି। ନ ବଢ଼ିବା କାରଣ ହେଉଛି ବର୍ତ୍ତମାନ ବଙ୍ଗୋପସାଗରରୁ ଜଳୀୟ ବାଷ୍ପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ତେଣୁ ସେ ଟିକେ ଥଣ୍ଡା ରଖୁଛି ଜଳବାୟୁକୁ। ଏବଂ ସେଇ ଯେଉଁ ଜଳୀୟ ବାଷ୍ପୂର୍ଣ୍ଣ ବାୟୁ ପ୍ରବେଶ କରୁଛି ଓଡ଼ିଶାକୁ, ସେ ତାରି ପ୍ରଭାବରେ 13 ତାରିଖରେ ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ ଏସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ହେବ। କିନ୍ତୁ 14, 15 ତାରିଖ ଦିନ ପୁରା ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ସବୁ ଜିଲ୍ଲାରେ ରହିବ। ବିଶେଷ କରି ଉତ୍ତର ଓଡ଼ିଶା ଜିଲ୍ଲା ଗୁଡ଼ିକରେ ବେଶୀ ବର୍ଷା ହେବ କାଳବୈଶାଖୀ ଜନିତ ବର୍ଷା, ଏବଂ ଦକ୍ଷିଣ ଓଡ଼ିଶାରେ କେତେ ଗୁଡ଼ିଏ ଜିଲ୍ଲାରେ ବର୍ଷା ରହିବ। ଏବଂ 14, 15 ତାରିଖ ମଧ୍ୟ ସତର୍କ ସୂଚନା ଜାରି କରାହେଇଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ବାରିପଦା, ନୟାଗଡ଼ ଆଉ କନ୍ଧମାଳ ଜିଲ୍ଲାକୁ ମାନେ କାଳବୈଶାଖୀର ପ୍ରଭାବ ବହୁତ ଅଧିକ ରହିବ, ତେଣୁ ଲୋକମାନେ ଟିକେ ସତର୍କ ରହିବେ।
ଅର୍ଥାତ୍ ଆଗକୁ କାଳବୈଶାଖୀର ସମ୍ଭାବନା ରହିଛି। ଶ୍ରୀଯୁକ୍ତ ନାୟକ, ତା ସହିତ କୁହନ୍ତୁ ତ, କାଳବୈଶାଖୀ ହେବ ଯାହା ଆପଣ କହୁଛନ୍ତି ଆସନ୍ତା 14, 15 ତାରିଖ ଆଡ଼କୁ, ତାପରେ ପାଗରେ କିଭଳି ପରିବର୍ତ୍ତନ ହେବ? କିଭଳି ଟେମ୍ପରେଚର ବଢ଼ିବ ନା ନର୍ମାଲ ରହିବ, କିଭଳି ରହିବ?
ହଁ, ନାଇଁ, ତାପରେ କାଳବୈଶାଖୀର ପ୍ରଭାବ ରହିବନି, କିନ୍ତୁ ମାନେ ତାପମାତ୍ରା ଏତେ ବଢ଼ିବନି। 1ରୁ 2 ଡିଗ୍ରୀ ବଢ଼ିବାର ସମ୍ଭାବନା ରହୁଛି, କିନ୍ତୁ ବେଶୀ ବଢ଼ିବନି। କିନ୍ତୁ ବର୍ତ୍ତମାନ ଯେଉଁ ଆପଣ ଖରା କଥା କହିଲେ, ସେ ଖରାଟି ମଧ୍ୟ ଯେହେତୁ ଗ୍ରୀଷ୍ମ ଋତୁ ଆସୁଛି ଏବଂ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ରହୁଛି, ଖରାଟା ତ ଟିକେ ରହିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଆମର ପବନ ନ ବହୁଛି, ତାପମାତ୍ରା ସ୍ୱାଭାବିକ ଠାରୁ ବେଶୀ ଆଖି ଦୃଶିଆ ବୃଦ୍ଧି ପାଇବ ନାହିଁ। 1ରୁ 2 ଡିଗ୍ରୀ ମାନେ ବୃଦ୍ଧି ହେବ ବା ସାମାନ୍ୟ ରହିବ।
ଯାହା ଆପଣ କହୁଛନ୍ତି କାଳବୈଶାଖୀର ସମ୍ଭାବନା ରହିଛି, କାଳବୈଶାଖୀର ପ୍ରଭାବ ମଧ୍ୟ ଅଧିକ ରହିବ, ଅର୍ଥାତ୍ କ୍ଷୟକ୍ଷତି ମଧ୍ୟ ଘଟାଇପାରେ କାଳବୈଶାଖୀ, ଲୋକମାନେ କିଭଳି ସତର୍କ ରହିବେ?
ହଁ, କାଳବୈଶାଖୀ ହେଲେ ତ ସାଧାରଣତଃ 35ରୁ 45 ବା 40ରୁ 50 ଡିଗ୍ରୀ ବେଗରେ ପବନ ବହେ ଏବଂ ବେଳେବେଳେ 50ରୁ 60 ଡିଗ୍ରୀ ଗଷ୍ଟିଂ ୱିଣ୍ଡ ହୋଇଥାଏ, ମାନେ ହଠାତ୍ ଯେଉଁ ପବନଟି ମଝିରେ ବଢ଼ିଯାଏ, ସେଇ ଟାଇପ୍ର ମାନେ ସେଇ ପ୍ରକାର ମାନେ ଜଳବାୟୁ ସୃଷ୍ଟି ହୁଏ ଏବଂ ସେଥିରେ ଗଛପତ୍ର, ଟେଲିଫୋନ୍ ଖୁଣ୍ଟି, ଇଲେକ୍ଟ୍ରିକ୍ ଖୁଣ୍ଟି ଏଗୁଡ଼ା ସବୁ ଉପାଡ଼ି ଦିଏ। ଏସବୁ ତ ଆମର ଓଡ଼ିଶା ଲୋକ ଏଥିରେ ଅଭିଜ୍ଞ ସମସ୍ତେ ଓଡ଼ିଶାବାସୀ, କାରଣ ପ୍ରତିବର୍ଷ ବହୁତ ଧନଜୀବନ ନଷ୍ଟ ହୁଏ। ତେଣୁକରି ଯେଉଁ ଯେଉଁ ଜିଲ୍ଲାରେ ସତର୍କ ସୂଚନା ଜାରି କରାହେଇଛି, ଯାହା ମୁଁ କହିଲି କି କେଉଁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଆଉ ନୟାଗଡ଼, କନ୍ଧମାଳ ଏସବୁ ଜିଲ୍ଲାର ଲୋକମାନେ ଟିକେ ସତର୍କ ରହିବେ, ବିଶେଷ କରି ଯେତେବେଳେ ସେମାନେ କଳାହାଣ୍ଡି।
ନିହାତି ଯାହା ଆପଣ କହୁଛନ୍ତି, ଯେହେତୁ ଆଗକୁ କାଳବୈଶାଖୀର ସମ୍ଭାବନା ରହିଛି, ଆଶଙ୍କା ରହିଛି, ସେଥିପାଇଁ ଲୋକମାନେ ଟିକେ ସତର୍କ ରହିବା ଆବଶ୍ୟକ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ରମେଶ ନାୟକ, ଡ୍ୟୁଟି ଅଫିସର, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।